ବର୍ଷା ପାଗକୁ ସମସ୍ତଙ୍କର ଏମିତି କିଛି ସ୍ନାକ୍ସ ଖାଇବାକୁ ଇଚ୍ଛା ହୁଏ। ଯଦି ଆପଣ ଘରେ 2ରୁ 3ଟା ଆଳୁ ଆଗରୁ ସିଝେଇକି ରଖିଦେଇଛନ୍ତି, ତେବେ ଏହିଭଳି ଭାବେ ଗୋଟେ ସୁଆଦିଆ ସ୍ନାକ୍ସ ରେସିପି ବନେଇକି ଖାଇପାରିବେ। ଉପରୁ ପୁରା କ୍ରିସ୍ପି ରହିବ ଆଉ ଭିତରୁ ବହୁତ ଟେଷ୍ଟି, ବନେଇବା ମଧ୍ୟ ବହୁତ ସହଜ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ଏଇ ରେସିପି ବନେଇବା ପାଇଁ ପ୍ରଥମେ ମୁଁ ଏଠି ଏମିତି କିଛି ପରିବା ନେଇଯାଇଛି। ତ ପରିବାରେ ମୁଁ ଏଠି କିଛି ସାଇଡ଼୍ରେ ବନ୍ଧାକୋବି କାଟିକି ରଖିନେଇଛି ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ କାଟିକି ରଖିନେଇଛି ଏବଂ ଗୋଟେ ଛୋଟ ସାଇଜ୍ର ଗାଜରକୁ ମୁଁ ଗ୍ରେଟ୍ କରିକି ରଖିନେଇଛି। ତ ମୁଁ ଏଠି 3ଟା ଆଳୁକୁ ସିଝେଇକି ରଖିନେଇଥିଲି। ତ କାଟିକି ମୁଁ ଆଳୁକୁ ସିଝେଇ ନେଇଥିଲି ସିଝିବା ପାଇଁ। ତାପରେ କ'ଣ କରିବେ ନା, ଏମିତି ଟିକେ ଗ୍ରେଟ୍ କରି ନେବେ ଆଳୁକୁ। ଆପଣ ଚାହିଁଲେ ହାତରେ ମଧ୍ୟ ଚକଟିକି ରଖିପାରିବେ। ତ ଏଇଭଳି ଭାବେ ଆଳୁକୁ ସାଇଡ଼କୁ ରଖିନେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ଗ୍ୟାସ୍ ଅନ୍ କରିନେବା ଏବଂ କଡ଼େଇ ଗରମ କରିନେବା। ତ କଡ଼େଇରେ ଏବେ ଗୋଟେ ଚାମଚ ମୁଁ ଏଠି ଅଏଲ୍ ଦେଇଦେଇଛି। ତାପରେ ହାଫ୍ ଚାମଚ ଜିରା ଦେଇଦେବା। ତାପରେ ଖଣ୍ଡେ ଅଦାକୁ ମୁଁ ଏଠି ଗ୍ରେଟ୍ କରିକି ରଖିନେଇଥିଲି, ତାପରେ ତାକୁ ଦେଇଦେଲି। ତାପରେ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ରଖିନେଇଥିଲି, ତାପରେ ସେସବୁକୁ ଦେଇଦେଲି। ତାପରେ ଟିକେ ଏମିତି ଗୋଟେ ସେକେଣ୍ଡ ଟିକେ ଏପଟ ସେପଟ କରିନେବେ। ତ ତାପରେ ଏଠି ଗୋଟେ ମୁଠା ବାଦାମ ଦେଇଦେବା। ବାଦାମକୁ କିଛି ସେକେଣ୍ଡ ଏମିତି ଏପଟ ସେପଟ କରିକି ଭାଜି ନେବେ। ବାଦାମକୁ ବେଶୀ ଲାଲ କରିବେ ନାହିଁ। ତାପରେ ଅଳ୍ପ କିଛି ଏଠି ଭୃସଙ୍ଗା ପତ୍ର ଦେଇଦେବା। ତ ଭୃସଙ୍ଗା ପତ୍ର ଦେଇ ସାରିଲା ପରେ ଆଉ ଟିକେ ଏମିତି ଭାଜି ନେବା। ତାପରେ କ'ଣ କରିବା ନା, ତାପରେ ଆପଣ ଯେଉଁ ପରିବାକୁ କାଟିକି ରଖିଥିବେ, ତାପରେ ସେଇ ପରିବାକୁ ଦେଇଦେବେ। ତ ଆପଣ ଚାହିଁଲେ ଏଠି ବନ୍ଧାକୋବିକୁ ସ୍କିପ୍ କରିପାରିବେ, କେବଳ ଗାଜର କ୍ୟାପ୍ସିକମ୍କୁ ଦେଇପାରିବେ। ତ ସବୁ ପରିବାକୁ ଏକାବେଳକେ ଦେଇକି ଏମିତି ଏପଟ ସେପଟ କରିକି ଭାଜି ନେବେ। ତ ପରିବା ସିଝିବା ପର୍ଯ୍ୟନ୍ତ ବା ଭାଜି ହେବା ପର୍ଯ୍ୟନ୍ତ ଆପଣ ଏପଟ ସେପଟ କରିକି ଭାଜି ନେବେ। ତ ପରିବାକୁ ଏଠି ଅତ୍ୟଧିକ ସିଝେଇବେ ନାହିଁ, ହାଲକା ହାଲକା ଯେତେବେଳେ ସିଝି ଆସିବ, ଆପଣ ଏଠି କ'ଣ କରିବେ ନା, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ଏଠି କିଛି ଗୁଣ୍ଡ ମସଲା ଦେଇଦେବା। ତ ଗୁଣ୍ଡ ମସଲାରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ସେମିତି ଗୋଟେ ଚାମଚ ଏଠି ଜିରା ଗୁଣ୍ଡ। ତ ଏତିକି ମସଲାକୁ ଦେଇକି ଆପଣ ଭାଜି ନେବେ। ତାପରେ କ'ଣ କରିବେ ନା, ଆଉ କିଛି ସେକେଣ୍ଡ ଭାଜିଲା ପରେ ଆପଣ ଏଠି ଯେଉଁ ଆଳୁକୁ ଚକଟିକି ରଖିଥିବେ ବା ଗ୍ରେଟ୍ କରିକି ରଖିଥିବେ, ସେ ଆଳୁକୁ ଦେଇଦେବେ। ତ ଆଳୁକୁ ଦେଇକି ହାଲକାରେ ଏପଟ ସେପଟ କରିକି ଏମିତି ମିଶାଇ ନେବେ। ତ ଆଳୁକୁ ମସଲାରେ ଭଲ ଭାବରେ ମିଶାଇ ନେବେ। ତାପରେ କ'ଣ କରିବେ ନା, ମିଶାଇ ସାରିଲା ପରେ ଆପଣ ଲାଷ୍ଟରେ କିଛି ଧନିଆ ପତ୍ର ଦେଇଦେବେ ଏବଂ ଗୋଟେ ମ୍ୟାଗି ମସଲା ଏଠି ଦେଇଦେବେ। ତ ମ୍ୟାଗି ମସଲାର ଟେଷ୍ଟ ବହୁତ ବଢ଼ିଆ ରହିବ ଆଉ ଖାଇବା ପାଇଁ ମଧ୍ୟ ସେତିକି ସୁଆଦିଆ ହେଇଥିଲା। ଆପଣ ନିଶ୍ଚିନ୍ତ ଏଇଭଳି ଏହି ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଆଳୁ ମସଲାକୁ 2ରୁ 3 ମିନିଟ୍ ଆପଣ ଏମିତି ଏପଟ ସେପଟ କରିକି ମିଶାଇ ନେବେ। ତ ଏଠି ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋରେ ରଖିଥିବେ ଏବଂ ଭଲ ଭାବରେ ଏମିତି ମିଶାଇ ନେବେ ଏବଂ ଲାଷ୍ଟରେ ଏଠି କିଛି ଧନିଆ ପତ୍ର ଏବଂ ଗୋଟେ ମ୍ୟାଗି ମସଲାକୁ ଦେଇକି ଏଇଭଳି ଭାବେ ଏମିତି ମିଶାଇ ନେବେ। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଇନଷ୍ଟା କିମ୍ବା ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ତ ନିଶ୍ଚିନ୍ତ କରିବେ। ଯଦି 3ରୁ 4ଟା ଆଳୁ ଏଇଭଳି ଭାବେ ସିଝେଇକି ଆପଣ ରଖିଦେଇଛନ୍ତି ଆଗରୁ, ତେବେ ଏଇ ରେସିପିଟିକୁ ବନେଇବାକୁ ବିଲକୁଲ ବି ଅଧିକ ସମୟ ଲାଗିବ ନାହିଁ। ଆପଣ ସଙ୍ଗେ ସଙ୍ଗେ ଏମିତି ବନେଇକି ଖାଇପାରିବେ। ଖାଇବା ପାଇଁ ତ ବହୁତ ସୁଆଦିଆ ହେଇଥିଲା। ଆପଣ ଥରେ ବନେଇକି ଖାଇଲେ ମାର୍କେଟରୁ କିଣିକି ଖାଇବା ଭୁଲିଯିବେ। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏମିତି ପ୍ରଥମେ ଗୋଟେ ମିଡ଼ିୟମ୍ ସାଇଜ୍ର ଏମିତି ବାଉଲ୍ ନେଇଯିବେ। ତାପରେ ସେଥିରେ କ'ଣ କରିବେ ନା, 3 ବଡ଼ ଚାମଚ ଏଠି ମଇଦା ଦେଇଦେବେ। ତ ମଇଦାକୁ ଦେଇସାରିଲା ପରେ ଆପଣ କ'ଣ କରିବେ ନା, ଏଠି ଅଳ୍ପ ଅଳ୍ପ ପାଣି ଦେଇକି ଏଇଭଳି ଭାବେ ଏମିତି ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିନେବେ। ତ ବ୍ୟାଟର୍ଟିକୁ ଆପଣ କ'ଣ କରିବେ ନା, ବେଶୀ ପତଳା କରିବେନି କି ବେଶୀ ମୋଟା ବିଲକୁଲ ବି ରଖିବେ ନାହିଁ। ଏମିତି ବ୍ୟାଟର୍ଟି ହେବା ଦରକାର। ତ ମୁଁ ଆପଣଙ୍କୁ ଏଠି ଯେମିତି ଦେଖାଉଛି, ଆପଣଙ୍କୁ ସେମିତି ବନେଇବାର ଅଛି। ତ ଏଇଭଳି ଭାବେ ଭଲ ଭାବରେ ଚାମଚ ସାହାଯ୍ୟରେ 5 ମିନିଟ୍ ପାଖାପାଖି ଏମିତି ମିଶାଇ ନେବେ। ତାପରେ କ'ଣ କରିବେ ନା, ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବେ। ଲୁଣ ଦେଇକି ପୁଣି ଆଉ ଟିକେ ଏମିତି ମିଶାଇ ନେବେ। ତ ଏମିତି ମିଶାଇକି ଗୋଟେ ସାଇଡ଼୍ରେ ରଖିନେବେ ଏବଂ ଆରପଟ ସାଇଡ଼୍ରେ କ'ଣ କରିବେ ନା, ଆପଣ ଯେଉଁ ଆଳୁ ମସଲାକୁ ବନେଇକି ରଖିଥିବେ, ତାକୁ କ'ଣ କରିବେ, ଏମିତି ହାତ ସାହାଯ୍ୟରେ ଓଭାଲ୍ ସେପ୍ ଦେଇଦେବେ। ତ ବ୍ୟାଟର୍ଟିକୁ ଆପଣ ଦେଖିକି ଜାଣିପାରୁଥିବେ, ବେଶୀ ପତଳା ହେଇନି କି ବେଶୀ ମୋଟା ବିଲକୁଲ ବି ରଖିନାହିଁ, ଏମିତି ରଖିଛି। ତାର ପଟ ସାଇଡ଼୍ରେ ମୁଁ ଏମିତି କିଛି ବନେଇକି ରଖିନେଇଛି। ଦେଖନ୍ତୁ, ଏମିତି ଟିକେ ହାତରେ ନେଇ ଆସିବେ ଆଳୁ ମସଲାକୁ, ତାପରେ ଏମିତି ଓଭାଲ୍ ସେପ୍ ଦେଇଦେବେ। ତ ସାଇଡ଼୍ରେ ମୁଁ ଏମିତି କିଛି ବନେଇକି ରଖିନେଇଛି।
ତ ଆରପଟ ସାଇଡ଼୍ରେ ଗ୍ୟାସ୍ ଅନ୍ କରି ମୁଁ ତେଲ ଗରମ କରି ନେଇଛି। ତେଲକୁ ପ୍ରଥମେ କ'ଣ କରିବେ ନା ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବେ। ତାପରେ ତେଲରେ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋରେ ହିଁ ରଖିବେ। ତ ଏପଟ ସାଇଡ଼୍ରେ ମୁଁ ଏମିତି କିଛି ବ୍ରେଡ଼୍ କ୍ରମ୍ ନେଇଯାଇଛି। ତ ଆପଣ ପ୍ରଥମେ କ'ଣ କରିବେ ନା ଏମିତି ଯେଉଁ ମଇଦାରେ ଆପଣ ଯେଉଁ ବ୍ୟାଟର୍ ବନେଇକି ରଖିଥିବେ, ତାପରେ ସେ ଆଳୁ ମସଲାକୁ ସେଥିରେ ଦେଇଦେବେ। ତାପରେ ସେ ମଇଦାରେ ଏମିତି ବୁଡ଼େଇକି ଆପଣ କ'ଣ କରିବେ ନା ଯେଉଁ ସାଇଡ଼୍ରେ ବ୍ରେଡ଼୍ କ୍ରମ୍ ରଖିଥିବେ, ତା ଦେହରେ ଭଲ ଭାବରେ ଏମିତି ଦେଇକି ଗୋଟେ କୋଟିଂ କରିନେବେ। ଭଲ ଭାବରେ ହାତ ସାହାଯ୍ୟରେ ଏମିତି ମିଶାଇ ନେବେ। ଏମିତି ମିଶାଇ ସାରିଲା ପରେ ସାଇଡ଼୍ରେ ଏମିତି ରଖିନେବେ କିଛି ବନେଇକି। ତ ଏଇଭଳି ଭାବେ ମୁଁ ଏମିତି କିଛି ବନେଇକି ସାଇଡ଼୍ରେ ରଖିନେଇଛି ଏବଂ ଆରପଟ ସାଇଡ଼୍ରେ ମଧ୍ୟ ତେଲ ଗରମ ହେଇ ଆସିଲାଣି। ତ ଏଠି ଗୋଟେ ଜିନିଷ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋରେ ହିଁ ରଖିଥିବେ। ବିଲକୁଲ ହାଇ ଫ୍ଲେମ୍ରେ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ବିଲକୁଲ ବି ରଖିବେ ନାହିଁ, କାହିଁକି ନା ତେଲରେ ପକାଇବା ମାତ୍ରେ କ'ଣ ହେବ ନା ଉପରୁ ପୋଡ଼ିଯିବ ଆଉ ଭିତରୁ ବିଲକୁଲ ବି ହେଇନଥିବ ଆଉ ଉପରୁ ମଧ୍ୟ କ୍ରିସ୍ପି ବିଲକୁଲ ବି ବନିବ ନାହିଁ, ଖାଇବାକୁ ଭଲ ଲାଗିବନି। ସେଥିପାଇଁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ ଏବଂ ଏମିତି ଗୋଟେ ଗୋଟେ କରିକି ତେଲରେ ଦେଇଦେବେ। ବିଲକୁଲ ବ୍ୟସ୍ତ ହେଇକି ଆପଣ ବାହାର କରିବେ ନାହିଁ କିମ୍ବା ହାଇ ଫ୍ଲେମ୍ରେ ବିଲକୁଲ ବି ରଖିବେ ନାହିଁ। ତ ଏହିଭଳି ଭାବେ ଗୋଟେ ଗୋଟେ କରିକି ଦେଇସାରିଲା ପରେ ଏପଟ ସେପଟ କରିକି ଦୁଇ ପଟ ସାଇଡ଼୍କୁ ଲାଲ ହେଲା ପର୍ଯ୍ୟନ୍ତ ବା କ୍ରିସ୍ପି ହେବା ପର୍ଯ୍ୟନ୍ତ ଆପଣ ଭାଜି ନେବେ। ଏଇଭଳି ଭାବେ ଦୁଇ ପଟ ସାଇଡ଼୍କୁ ଲାଲ କରିକି ଭାଜି ନେବେ। ଯେତେବେଳେ ଦୁଇ ପଟ ସାଇଡ଼୍ ଲାଲ ହେଇକି ଭାଜି ହେଇ ଆସିବ ବା ଉପରୁ କ୍ରିସ୍ପି ଲାଗିବ, ଜାଣିବେ ଯେ ହେଇ ଆସିଲାଣି। ସେତେବେଳେ କ'ଣ କରିବେ ନା ଆପଣ ବାହାର କରିନେବେ। ଏହି ରେସିପିଟିକୁ ଆପଣଙ୍କୁ ଲୋ ଫ୍ଲେମ୍ରେ ବନେଇବାକୁ ପଡ଼ିବ। ତ ଏବେ ହେଇ ଆସିଲାଣି, ଏବେ ମୁଁ ବାହାର କରିନେଇଛି ଏବଂ ତାପରେ ସେଇ ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକ ଏଇଭଳି ଭାବେ ବନେଇକି ଗୋଟେ ପ୍ଲେଟ୍ରେ ରଖିନେଇଛି। ତ ଆଜିର ଏଇ ରେସିପି ବନେଇବା ଯେତିକି ସହଜ, ଖାଇବା ପାଇଁ ମଧ୍ୟ ସେତିକି ସୁଆଦିଆ ଲାଗୁଥିଲା। ଆପଣ ମାର୍କେଟରୁ କିଣିକି ଖାଇବା ଭୁଲିଯିବେ। ଥରେ ବନେଇକି ଖାଇଲେ ସବୁବେଳେ ଚାହିଁବେ ଏମିତି ବନେଇକି ଖାଇବା ପାଇଁ। ଆପଣ ଦେଖିକି ଜାଣିପାରୁଥିବେ ଯେ କେତେ ସୁଆଦିଆ ବନେଇଥିବ। ତ ଆଜିର ଏହି ରେସିପି ଆପଣଙ୍କୁ ଯଦି ପସନ୍ଦ ଆସିଛି, ଆପଣଙ୍କ ଅନୁଭୂତି ନିଶ୍ଚିନ୍ତ ମୋ ସହିତ ସେୟାର କରିବେ। ତ ଆଜି ପାଇଁ ଏତିକି। ମୁଁ ଆପଣମାନଙ୍କ ପାଖକୁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।